ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଶେଷ ଆଡ଼କୁ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ହେଲେ ଏହା ପୂର୍ବରୁ ରାଜ୍ୟର ସବୁ ଦଳ ଏବେ ଆଧ୍ୟାତ୍ମିକ ବାବାମାନଙ୍କ ଶରଣରେ ରହିଛନ୍ତି ବୋଲି ଆଲୋଚନା ହେଉଛି। ସୂଚନା ଅନୁସାରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା କମଲନାଥ ଏବେ ଏକ ପ୍ରବଚନ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଏହି କାର୍ଯ୍ୟକ୍ରମ କମଲନାଥଙ୍କ ନିଜ ନିର୍ବାଚନ ମଣ୍ଡଳୀ ଛିନ୍ଦୱାରାରେ ଆୟୋଜନ କରାଯିବ। ଏହି ପ୍ରବଚନ କାର୍ଯ୍ୟକ୍ରମରେ ଯୋଗଦେବେ ବାଗେଶ୍ୱର ଧାମର ବାବା ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀ। ବାବା ଧୀରେନ୍ଦ୍ର ଶାସ୍ତ୍ରୀ ନିକଟରେ ହିନ୍ଦୁ ରାଷ୍ଟ୍ର ପ୍ରସଙ୍ଗ ଉଠାଇ ବିବାଦରେ ମଧ୍ୟ ରହିଥିଲେ। ସେ ଏବେ ବିଭିନ୍ନ ସ୍ଥାନ ଗସ୍ତ କରି ଏହି ପ୍ରସଙ୍ଗ ଉଠାଉଛନ୍ତି। ଗତ ମେ ମାସରେ ପାଟନାରେ ଆୟୋଜିତ ଏକ ପ୍ରବଚନ କାର୍ଯ୍ୟକ୍ରମରେ ବାବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ସହ ମଞ୍ଚ ଉପରେ ବରିଷ୍ଠ ବିଜେପି ନେତାମାନେ ଉପସ୍ଥିତ ଥିଲେ। ଏବେ କମଲନାଥ ଆୟୋଜନ କରୁଥିବା ବାବାଙ୍କ ପ୍ରବଚନ କାର୍ଯ୍ୟକ୍ରମକୁ ନେଇ ରାଜ୍ୟରେ ଆଲୋଚନା ଆରମ୍ଭ ହେଲାଣି। ସୂତ୍ର ଅନୁସାରେ ବାବାମାନଙ୍କର ଅନେକ ଭକ୍ତ ବା ଅନୁଗାମୀ ରହିଛନ୍ତି। ତେଣୁ ସବୁ ରାଜନୈତିକ ଦଳ ଏବେ ବାବାମାନଙ୍କୁ ଡାକି କାର୍ଯ୍ୟକ୍ରମ ଆୟୋଜନ କରି ସେମାନଙ୍କ ଭକ୍ତ ଆଉ ଅନୁଗାମୀମାନଙ୍କୁ ନିଜ ଦଳ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଛନ୍ତି। ଏହାର ବଡ଼ ଉଦାହରଣ ହେଉଛି ସେହି ମେ ମାସରେ ବିଜେପି ନେତା ନୀରଜ ନିଗମ ଗୁନା ନିର୍ବାଚନ କ୍ଷେତ୍ରରେ ବାବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କର ଏକ 3 ଦିନିଆ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଠିକ୍ ଏହା ପରେ ପରେ ଧୀରେନ୍ଦ୍ର ଶାସ୍ତ୍ରୀ ରାଘବଗଡ଼ ଗସ୍ତରେ ଯାଇଥିଲେ। ସେଠାରେ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଏବଂ ତାଙ୍କ ପୁଅ ତଥା ବିଧାୟକ ଜୟବର୍ଦ୍ଧନ ସିଂଙ୍କୁ ସାକ୍ଷାତ କରିଥିଲେ। କେବଳ ଧୀରେନ୍ଦ୍ର ଶାସ୍ତ୍ରୀ ନୁହନ୍ତି, ପ୍ରଦୀପ ମିଶ୍ରା, ଜୟା କିଶୋରୀ, ପାଣ୍ଡଖର ସରକାର, ରାବତପୁରା ସରକାର, ସନ୍ଥ ରବିଶଙ୍କର ଏବଂ କମଲ କିଶୋର ନାଗରଙ୍କ ଭଳି ସାଧୁ ସାଧ୍ୱୀମାନେ ବିଭିନ୍ନ ରାଜନୈତିକ ନେତାମାନଙ୍କ ଦ୍ୱାରା ଆୟୋଜିତ ପ୍ରବଚନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆଉ ରାଜନୈତିକ ଦଳମାନେ ଏହି ସାଧୁମାନଙ୍କର ବା ସାଧ୍ୱୀମାନଙ୍କର ଅନୁଗାମୀମାନଙ୍କ ଭୋଟ ଉପରେ ନଜର ରଖିଛନ୍ତି। ତେଣୁ ମଧ୍ୟପ୍ରଦେଶରେ ଏବେ ଚର୍ଚ୍ଚା ହେବା ଆରମ୍ଭ ହେଲାଣି, ଏବେ ସବୁ ରାଜନୈତିକ ଦଳକୁ କ'ଣ ବାବା ଭରସା? ଦର୍ଶକ ବନ୍ଧୁ, ଏ ଉତ୍ତର ଆପଣମାନେ ଦେବେ। ଆମେ କେବଳ ଏକ ପ୍ରଶ୍ନ ପଚାରିଛୁ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।